ଗତ କିଛିଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳସ୍ତର କମିବାରେ ଲାଗିଛି। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଓ ଆଳିଶ ଗ୍ରାମ ପଞ୍ଚାୟତରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଯାହାଫଳରେ ଅଞ୍ଚଳରେ କୂଅ, ପୋଖରୀ ଓ ନଳକୂପ ଆଦି ଶୁଖିଲା ଥିବାରୁ ସେହି ଅଞ୍ଚଳରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ମେଲଣ ପଡ଼ିଆରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ନିମ୍ନମାନର ମୋଟର ହେଉଥିବାରୁ ଟାଙ୍କିକୁ ପାଣି ଉଠାଇ ପାରୁନି। ସେହିପରି ଆଳିଶ ପଞ୍ଚାୟତ ମାର୍କଣ୍ଡପଡ଼ା ଗ୍ରାମରେ ରହିଥିବା ବସୁଧା ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭରୁ ଅଚଳ ହୋଇ ପଡ଼ିଛି। ଏହା ଉପରେ କୌଣସି ପ୍ରଶାସନ ଅଧିକାରୀ ଓ ରାଜନେତାମାନଙ୍କର ନଜର ବି ପଡ଼ୁନି। ରାଜ୍ୟ ସରକାରଙ୍କ ମେଘ ପାନୀୟ ଜଳ ପ୍ରକଳ୍ପ କୁଆଡ଼େ ଗଲା? ସତ୍ୟବାଦୀର ବିଧାୟକ କହୁଥିଲେ ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପରେ ସତ୍ୟବାଦୀର 24 ଗୋଟି ପଞ୍ଚାୟତ ଉପକୃତ ହେବେ। ସେ କଥା ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା ବୋଲି ସତ୍ୟବାଦୀର ଜନସାଧାରଣମାନେ ପଚାରୁଛନ୍ତି। ଏହି ପ୍ରକଳ୍ପ ସବୁ ଅଚଳ ଯୋଗୁଁ ସୁକଳ, ମାର୍କଣ୍ଡପଡ଼ା, ରାୟପୁର, ଗୁଆଳିପାରି, ବାଁବରଡ଼ା, ଦକ୍ଷିଣକେରା, ଦୋଖଣ୍ଡପୁର, ଆଳିଶ ପାଟଣା, ସୁକଳ, ତିମିପଡ଼ା ଆଦି ଗ୍ରାମ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ସୁକଳ ପଞ୍ଚାୟତର ରାୟପୁର ଗ୍ରାମରେ ନା ଅଛି ପାଇପ୍ ଲାଇନ୍, ନା ଅଛି ନଳକୂପ। ଏହି ଗ୍ରାମର ଲୋକମାନେ 2ରୁ 3 କିଲୋମିଟର ଚାଲିକି ଗଲେ ଜଳ ଟୋପେ ପାଇବେ। ଏନେଇ ଏହି ଦୁଇ ପଞ୍ଚାୟତର ଗ୍ରାମବାସୀମାନେ ଟୋପେ ପାନୀୟ ପାଇଁ ଏକ ଦାବିପତ୍ର ସତ୍ୟବାଦୀ ବିଡ଼ିଓଙ୍କୁ ଦେଇଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ପୁରୀକୁ ମଧ୍ୟ ଅବଗତ କରିଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।